ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗରୁ ଯେଉଁଭଳିଆ ଆପଣମାନେ ମୋତେ ଭଲ ପାଇଥିଲେ, ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ସ୍କିପ୍ ନ କରି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ କ'ଣ ସବୁ ଚାଲିଛି। ଦେଖନ୍ତୁ ଭାଇମାନେ, ଆମର ବାବୁ ହେରିକା ଭାତ ଖାଉଛନ୍ତି ସମସ୍ତେ। ଆମ ପୁଅ ହେରିକା ପଖାଳ ଭାତ, ଗରମ ଭାତ ଲକ୍ଷ୍ମୀ ଖାଇବେ, ବାଡ଼ି ରଖିଛନ୍ତି। ବୋଉ କ'ଣ କରାଣ୍ଡି ଶୁଖୁଆ ଭାଙ୍ଗୁଛନ୍ତି, ଭାଜୁଛନ୍ତି। ଆମ ପୁଅ ଖାଉଛନ୍ତି ମାଛ ଭଜା। ଏଇ ଆଜି ପୁଅ ଭାଜିଥିଲେ କ'ଣ ରୋଇ ମାଛଟେ ଗୋଟେ ଥିଲା, ମାଛ ଭଜା ଆଉ ଆମ୍ବଡ଼ା।
କରାଣ୍ଡି ଶୁଖୁଆ।
ଆମ୍ବଡ଼ା କରାଣ୍ଡି ଶୁଖୁଆ କ'ଣ ଦଳି ଖାଇବେ, ଚଟୁଣି।
ଶୁଖୁଆ।
ଆଉ ଶିଳା ଶୁଖୁଆ, ଏଇ ଅଲଣା ଶୁଖୁଆ ଭାଙ୍ଗି ଖାଇବେ। ଆଉ ଲକ୍ଷ୍ମୀ ସଜାଡ଼ୁଛନ୍ତି, ଆସିନେ ସେଇ ଗରମ ଭାତ ଖାଇବେ। ଆଉ ଦେଖନ୍ତୁ ଭାଇମାନେ, ଭାଉଜ କେତେ କ'ଣ ପରିବା କାଟୁଛନ୍ତି, କେତେ ପୋଇ କାଟୁଛନ୍ତି ଦେଖନ୍ତୁ। ଆଉ ଶାଗ କରିବେ, ସାରୁ ରଖିଛନ୍ତି ରାନ୍ଧିବେ। ଏ ପୋଇ। ଖୁସି ବସି ଟିଭି ଦେଖୁଛି ଶୋଇକି। ଦେଖନ୍ତୁ, କିଏ ଶାଗ କରିବ?
ପୋଇ ପତ୍ର ଭାଜି।
ଭାଜିବ।
କେତେ ସୁନ୍ଦର ଭାବରେ ହେଇଛି ଦେଖିଲୁ।
ଦେଖନ୍ତୁ, ପୁରା ଗୁନ୍ଥି ଗୁନ୍ଥି ହେଇଛି। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର, ମସ୍ତ ଲାଗୁଛି। ଆମର ଏଠି ଲକ୍ଷ୍ମୀ, ଆମର ବି ପୋଇ, ଆମର ଲକ୍ଷ୍ମୀ କ'ଣ ପୋଇ କାଟୁଛନ୍ତି। ପୋଇ ଫୁଲକୋବି କ'ଣ କରିବ, ଝୋଳ ନା ଭାଜିବ?
ଘାଣ୍ଟ ହବ।
ଘାଣ୍ଟ, ଘାଣ୍ଟ ବୁଝା ପକିବ। ପୋଇ ଫୁଲକୋବି ଆଳୁ ପୋଇ ଘାଣ୍ଟ କରିବେ। କ'ଣ ପୋଟଳ ପଡ଼ିବ? ଆଉ ତାହେଲେ ମିକ୍ସ ଚକୋଲେଟ୍ ମିକ୍ସ କରିବ। ପୋଟଳ କାଟିଛୁ, ମିକ୍ସ କରିକି ତରକାରୀ ଗୋଟେ କରିବା। ବୋଉ କୁଆଡ଼େ ଯାଇଛି?
ମିଟିଂ ଯାଇଛନ୍ତି।
ବୋଉ ମିଟିଂ ଯାଇଛନ୍ତି। ମୁଁ ଯାଇଥିଲି ଇଟା ଲୋଡ଼ କରତେ, ଇଟା ଲୋଡ଼ କରି ଆଇଲି ଏବେ। ସେଥିପାଇଁ ଭିଡ଼ିଓ କରିଦେଲି। ସକାଳେ ରହିପାରିନଥିଲି, ଭିଡ଼ିଓ କରିନଥିଲି। ପାଛୁଡ଼ି ଚାଉଳ, ଚାଉଳ ପାଛୁଛନ୍ତି। ଚାଉଳରେ ପୋକ ଲାଗିଯାଇଛି। ଚାଉଳ ପୋକ ଯେଉଁ ଲାଗି ପୋକ ଲାଗି, ଦେଖନ୍ତୁ କେତେ ପଡ଼ୁଛନ୍ତି। ଚାଉଳ ପୋକ ଲାଗିଯାଉଛନ୍ତି, ପାଛୁଡ଼ି ରଖୁଛନ୍ତି ଗୋଟାକୁ। ଦେଖନ୍ତୁ ଭାଇମାନେ, ଆମର ଲକ୍ଷ୍ମୀ ଘାଣ୍ଟିଆ ତରକାରୀ ରାନ୍ଧୁଛନ୍ତି। ଘାଣ୍ଟିଆ ତରକାରୀ ରନ୍ଧା ଚାଲିଛି। ଦେଖନ୍ତୁ, ଲକ୍ଷ୍ମୀ ଆମର କଙ୍କଡ଼ା ରାନ୍ଧୁଛନ୍ତି। କଙ୍କଡ଼ା ତରକାରୀ ପୋଇ ଫୋଇ ପକେଇ ରାନ୍ଧୁଛନ୍ତି। କେତେ ସୁନ୍ଦର ଭାବରେ ତରକାରୀ ରାନ୍ଧୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ବାପା ଦେଶୀ ରୋଇ ମାଛ ଆଣିଥିଲେ ଆଉ ଲକ୍ଷ୍ମୀ ତାକୁ ଭାଜୁଛନ୍ତି। ଦେଖନ୍ତୁ, ଆମ ତରକାରୀ ସବୁ ରେଡ଼ି ହେଇସାରିଲାଣି। ମାଛ ଝାଲ ହେଇଛି, ରୋଇ ମାଛ ଝାଲ। ଆଉ ମୋ ପାଇଁ ହେଇଛି କ'ଣ ଫୁଲକୋବି ତରକାରୀ ଆଉ କଙ୍କଡ଼ା ତରକାରୀ, କଙ୍କଡ଼ା ଘାଣ୍ଟ ପକେଇ ହେଇଛି।
କ'ଣ ଖାଇସାରିଲୁଣୁ? କ'ଣ ଖାଇଲୁ? ଭାତ ଖାଇଲୁ। କି ତରକାରୀ? ଆଳୁ ତରକାରୀ। ଆଜି ଚିକେନ ମାଂସ ନ କରିକି, ମଟନ ନ କରି, ଆଜି ବୁଧବାର ତମେ ଖାଉଛ ଆଳୁ ଝୋଳ।
ସବୁଦିନ ତ ଚିକେନ ମଟନ କରିଦଉଛେ।
ହଁ, ଆଜି କ'ଣ ହେଇଛି କି?
ଆଜି କଣ ହେଇଛି?
ଯାତ୍ରା ଦେଖିତେ ଯାଇଥିଲ ନା? ଯାତ୍ରା ଦେଖିକି ଆଇଲ, କ'ଣ ଆଣିଥିଲ?
ଏବେ ବି ଦିନ।
କ'ଣ ଆଣିଥିଲ?
ଇଏ ନଳ ଆଉ ବାଦାମ ଆଉ ସୋଲା।
ମାଲେସିଆ ବହୁତ ବଦମାସ ହେଉଛି, ଦୁଷ୍ଟ ବି ହେଉଛି। ଆମେ ତାଙ୍କ ସାଙ୍ଗରେ ଆଉ କଥା ହେବାନି। ଖୁସି ଆ ପଳେଇବା, ଆମେ ପଳେଇବା। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ ହେଇଛି। ତମ ବାଡ଼ିରେ?
ଆମ ବାଡ଼ିରେ ଲଗା ହେଇଛି, ଖାଲି ପୋଇ ଗଛ ଲଗା ହେଇଛି।
ତମର ବେଗୁନ ଗଛ ହେଇଛି ନା କଣ?
ଲଗା ହେଇଛି ବାଇଗଣ ବାଇଗଣ ଗଛ ଲଗା ହେଇଛି।
ଦେଖନ୍ତୁ, ବେଗୁନ ଫଳିଛି। ଗୋଟେ ପୋକ ଖାଇଯାଇଛି ନା କ'ଣ? ପୋକ ଖାଇଯାଇଛି। ଖୁସି, ପୋକ ଖାଇଯାଇଛି।
କଣ କରିବା? ଏଇ ତ
ଏଇ ତ ତିନି ଟିକିଆ ବେଗୁନ।
କାଇଁ?
ତିନିଟି ଏ ଦେଖାଯାଉନି। ଏଇ ତ ତିନି ଟିକା। କେତେ ବେଗୁନ ଫଳିଛି, ଦେଖାଯାଉନି। ମାଲେସିଆ, ତୁ ଆମ ବାଡ଼ି ପାଖକୁ ଯା, ତୁ ଦେଖଉନୁ, ତୁ ବହୁତ ଦୁଷ୍ଟ ହଉଛୁ।
ଏଇ ତ କାକି, ଏଇଠିକି ଆସନି। ଏଇଠି ପୁରା ବଡ ବାଇଗଣ ହେଇଛି।
ବହୁତ ହେଇଛି ଫଳ ନା?
10 କିଲୋ କି 20 କିଲୋ କନ୍ତରୁ ବାହାରିବ।
ଆଗରୁ ଯୋଉ ଆମେ ଟମାଟୋ ଗଛ ଲଗାଉଥିଲେ।
ପୋଇ ବି, ପୋଇ କେତେ ହେଇଛି।
ଦେଖୁନ, ଆମ ଗଡ଼ିଆରେ କେତେ ଦଳ ହେଇଯାଇଛି।
ୟା ତ ମାଛ ଅଛି।
ହଁ, ଦଳ ନା, ଦଳ ଅଛି ବୋଲି ମାଛ ନାହିଁ ନା?
ଦଳ ସଫା କରିନାହାନ୍ତି।
ଦଳ ସଫା କରିନାହାନ୍ତି, ଏଟା ତ ଗ୍ରୁପ ଗଡ଼ିଆ ନା ତାଙ୍କ।
ବଡ଼ ନଈଟେ।
ଦେଖ, ଆମ ଗଛରେ ଆମ୍ବଟା ଖସିଛି।
ଆମ୍ବଟା ହେଇଛି?
ହଁ।
ହଁ, ଏଇ ଗଛଟା ଏତେ ବଡ଼ ଗଛ କେମିତି ଥିଲା?
ଆମେ ଟିକେ ବନ୍ଧୁ ଘର ଦେଖିବା।
ଧାନ କାଟି ଦେଇଛନ୍ତି ବଡ଼ ସବୁ।
ପୁରା 2 3 4 5 ଦିନର ନା 4 ଦିନର। ଯିବି ନାଚିବେ।
ଖୁସି, କ'ଣ କରୁଛୁ? ଖର।
ଦେଖନ୍ତୁ, ଲକ୍ଷ୍ମୀ ରାତିରେ ଗୋଟେ ଶେଉଳ ମାଛ ଥିଲା, ତାକୁ ଭାଜୁଛନ୍ତି ଆଉ ଭାଜିକି ରାନ୍ଧିବେ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାଜି ସାରିଲେଣି ଶେଉଳ ମାଛ। ଏବେ ରୋଷେଇ ହେବ। ରୋଷେଇ ସରିଲାଣି, ଏବେ ଭାତ ବଢ଼ା ହେଉଛି, ଖାଇବେ। ଶେଉଳ ମାଛ ଝାଲ ଆଉ ଭାତ, ଆଉ କିଛି ନାହିଁ। ରାତିରେ ଗୋଟିଏ ଆଇଟମ୍ ହେଇଛି। ଦେଖନ୍ତୁ, ଆମ ଲକ୍ଷ୍ମୀ ବାଢ଼ୁଛନ୍ତି, ଭାତ ଖାଇବେ।